ଜୁଲାଇ 23ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜୁଲାଇ 22ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 23ରେ ବଜେଟ୍, ଲୋକସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ 23ରେ ବଜେଟ୍ ଉପସ୍ଥାପନ। ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ବଜେଟ୍ ଅଧିବେଶନ ଚାଲିବ ଆଉ ଜୁଲାଇ 23ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଜୁଲାଇ 22ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଆଉ ଲୋକସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ଚାଲିବ ଅଧିବେଶନ। ଆଉ ଏହି ଅଧିବେଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବଜେଟ୍ ଆଗତ ହେବ ଆଉ ଲୋକସଭାରେ ଗୃହରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ 23 ତାରିଖରେ ହେବ ବଜେଟ୍ ଉପସ୍ଥାପନ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଜୁଲାଇ 23 ତାରିଖରେ କେନ୍ଦ୍ର ବଜେଟ୍ ଆସିବ ଆଉ ଲୋକସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ବଜେଟ୍ ଅଧିବେଶନ ଚାଲିବ ଆଉ ଏହି ସମୟ ଭିତରେ ଅର୍ଥାତ୍ ଜୁଲାଇ 23ରେ ବଜେଟ୍ ଉପସ୍ଥାପନ ହେବ ଆଉ ପରବର୍ତ୍ତୀ ସମୟରେ ଏହା ଉପରେ ଆଲୋଚନା ମଧ୍ୟ ହେବ। ଇଏ ଟ୍ୱିଟ୍ ଆମେ ଆପଣଙ୍କ ସାମ୍ନାରେ ରଖିଛୁ କିରେନ ରିଜିଜୁଙ୍କର। ତାଙ୍କ ଟ୍ୱିଟ୍ ମାଧ୍ୟମରେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେଥିରେ ସେ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଜୁଲାଇ 22 ତାରିଖରୁ ଅଧିବେଶନ ଆରମ୍ଭ ହେବ ଏବଂ 12 ଅଗଷ୍ଟ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। 22 ଜୁଲାଇରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନରେ 23 ତାରିଖରେ କେନ୍ଦ୍ରୀୟ ବଜେଟ୍ ଆଗତ ହେବ ଆଉ ଗୃହରେ ବା ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଜୁଲାଇ 23ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜୁଲାଇ 22ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 23ରେ ବଜେଟ୍, ଲୋକସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ 23ରେ ବଜେଟ୍ ଉପସ୍ଥାପନ। ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ବଜେଟ୍ ଅଧିବେଶନ ଚାଲିବ ଆଉ ଜୁଲାଇ 23ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଜୁଲାଇ 22ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଆଉ ଲୋକସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ଚାଲିବ ଅଧିବେଶନ। ଆଉ ଏହି ଅଧିବେଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବଜେଟ୍ ଆଗତ ହେବ ଆଉ ଲୋକସଭାରେ ଗୃହରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ 23 ତାରିଖରେ ହେବ ବଜେଟ୍ ଉପସ୍ଥାପନ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଜୁଲାଇ 23 ତାରିଖରେ କେନ୍ଦ୍ର ବଜେଟ୍ ଆସିବ ଆଉ ଲୋକସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ବଜେଟ୍ ଅଧିବେଶନ ଚାଲିବ ଆଉ ଏହି ସମୟ ଭିତରେ ଅର୍ଥାତ୍ ଜୁଲାଇ 23ରେ ବଜେଟ୍ ଉପସ୍ଥାପନ ହେବ ଆଉ ପରବର୍ତ୍ତୀ ସମୟରେ ଏହା ଉପରେ ଆଲୋଚନା ମଧ୍ୟ ହେବ। ଇଏ ଟ୍ୱିଟ୍ ଆମେ ଆପଣଙ୍କ ସାମ୍ନାରେ ରଖିଛୁ କିରେନ ରିଜିଜୁଙ୍କର। ତାଙ୍କ ଟ୍ୱିଟ୍ ମାଧ୍ୟମରେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେଥିରେ ସେ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଜୁଲାଇ 22 ତାରିଖରୁ ଅଧିବେଶନ ଆରମ୍ଭ ହେବ ଏବଂ 12 ଅଗଷ୍ଟ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। 22 ଜୁଲାଇରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନରେ 23 ତାରିଖରେ କେନ୍ଦ୍ରୀୟ ବଜେଟ୍ ଆଗତ ହେବ ଆଉ ଗୃହରେ ବା ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ।